ନମସ୍ତେ ଦର୍ଶକ ବନ୍ଧୁ, ଶିଶୁ ଜଗତ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ଶିଶୁ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଡିଏଭି ପବ୍ଲିକ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ଶ୍ରୀଜା ସ୍ବୀକୃତି ସାହୁ। ଆସନ୍ତୁ ତାଙ୍କୁ ଆମେମାନେ ସ୍ୱାଗତ କରିବା। ଶ୍ରୀଜା, କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ତୁମକୁ ସ୍ୱାଗତ କରୁଛୁ। ଖୁସି ତଥା ଆନନ୍ଦର ବିଷୟ ଯେ ତୁମେ ଆଜି ଆମ କାର୍ଯ୍ୟକ୍ରମରେ ସାହସର ସହିତ ଆସି ଉପସ୍ଥିତ ହେଇଛ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ, ଯେଉଁ ଉତ୍ତର ଗୁଡ଼ିକ ଆମ ଶ୍ରୋତାବନ୍ଧୁମାନଙ୍କର ବହୁ କାର୍ଯ୍ୟରେ ଲାଗିପାରିବ। ତେବେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ପଚାରିବୁ ଆମେ ଯେ ଡିଏଭି ପବ୍ଲିକ ସ୍କୁଲରେ ଯେଉଁ ଆପଣ ଅଧ୍ୟୟନ କରୁଛନ୍ତି, ଏଇ ଡିଏଭିର ଫୁଲ୍ ଫର୍ମ କ'ଣ ଅଟେ?
ଦୟାନନ୍ଦ ଆଙ୍ଗ୍ଲୋ ବେଦିକ।
ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ, ସୁନ୍ଦର କଥା କହିଛନ୍ତି। ଏବଂ ଦୟାନନ୍ଦ କିଏ? ଇଏ ହେଉଛନ୍ତି ଭାରତବର୍ଷ ଇତିହାସର ସେଇ ମହାନ ସମାଜ ସଂସ୍କାରକ, ଯାହାଙ୍କ ନାଁ ହେଉଛି ସ୍ୱାମୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ କହିଥିଲେ ବେଦକୁ ଫେରିଯାଅ, go back to the Vedas, ନାଇଁ କି?
ଦୟାନନ୍ଦ ସରସ୍ୱତୀ।
ଏବଂ ତାଙ୍କର ପଲିଟିକାଲ ସ୍ଲୋଗାନ ମଧ୍ୟ ଥିଲା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଭାରତ କେବଳ ଭାରତୀୟଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଖୁସି ହେବେ ଯେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଗୁରୁ ଭାବରେ ମାନିଥିଲେ ଲାଲା ଲଜପତ ରାୟ ଏବଂ ଲାଲା ଲଜପତ ରାୟଙ୍କର ଶିଷ୍ୟ ଥିଲେ ସର୍ଦ୍ଦାର ଭଗତ ସିଂ। ଏଇଭଳି ଗୋଟିଏ ଗୁରୁ ପରମ୍ପରାରେ ମଧ୍ୟ ସିଏ ସଂଯୁକ୍ତ ଅଟନ୍ତି। ତେବେ ଆସନ୍ତୁ ଆମେ ଯିବା ଆମର ଆଜିର ଏଇ କୁନି ଅତିଥି ଶ୍ରୀଜାଙ୍କ ନିକଟକୁ। ଆମ ପରମ୍ପରାକୁ କେତେ ଭଲ ଭାବରେ ପରଖି ପାରିଛନ୍ତି ଶ୍ରୀଜା, ଆସନ୍ତୁ ତାର କିଛି ଝଲକ ଆମେମାନେ ଦେଖିବା। ବର୍ତ୍ତମାନ ଆମେ ଦେବଦେବୀମାନଙ୍କ ନିକଟକୁ ଯିବା। ଆମର ଯେଉଁ ଦେବଦେବୀମାନେ ଅଛନ୍ତି ଏବଂ ଏଇ ଦେବଦେବୀମାନେ ଯେଉଁ କନଭେନ୍ସ ସବୁ ବ୍ୟବହାର କରନ୍ତି, ଯେଉଁ ବାଇକ୍ ସବୁ ବ୍ୟବହାର କରନ୍ତି, ଯେଉଁ ଯାନ ସବୁ ବ୍ୟବହାର କରନ୍ତି ବା ଯେଉଁ ବାହନ ସବୁ ବ୍ୟବହାର କରନ୍ତି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ତେବେ ଶ୍ରୀଜା, ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଆମ ପରମ୍ପରା ଭିତରେ ରହିଛି ଟ୍ରିନିଟି ଅଫ୍ ଗଡ୍ ଥିଓରି ବା ତିନି ଜଣ ଦେବତାଙ୍କୁ ତ୍ରିଦେବ ନାମରେ ଆମେ ଜାଣିଛେ। ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଜଣେ ହେଉଛନ୍ତି ପାଳନକର୍ତ୍ତା, ଜଣେ ହେଉଛନ୍ତି ସଂହାରକର୍ତ୍ତା। ମୁଁ ଯଦି ପଚାରିବି ଯେ ସୃଷ୍ଟିକର୍ତ୍ତା କିଏ ଅଟନ୍ତି?
ବ୍ରହ୍ମା।
ବ୍ରହ୍ମା ବୋଲି କହିବେ। ସେ ସକଳ ଜଗତକୁ ସୃଷ୍ଟି କରିଛନ୍ତି। ଏବଂ ପାଳନକର୍ତ୍ତା ହେଉଛନ୍ତି ଶ୍ରୀ ବିଷ୍ଣୁ।
ବିଷ୍ଣୁ।
ସଂହାରକର୍ତ୍ତା ହେଉଛନ୍ତି ମହେଶ୍ୱର।
ମହେଶ୍ୱର।
ତେବେ ଶ୍ରୀ ବିଷ୍ଣୁଙ୍କ ନିକଟକୁ ପ୍ରଥମେ ଯିବା, କାରଣ ସଂସାରର ସମସ୍ତ ମାଙ୍ଗଳିକ କାର୍ଯ୍ୟ ଶ୍ରୀ ବିଷ୍ଣୁ ହିଁ ସମାପନ କରିଥାନ୍ତି, ନାଇଁ କି? ଆଚ୍ଛା, ବାପାଙ୍କର ଘରେ ବାବାଙ୍କର ତମର ଗୋଟିଏ କନଭେନ୍ସ ଥିବ। କ'ଣ ସେ କନଭେନ୍ସଟି?
ମୋଟର ସାଇକେଲ।
ମୋଟର ସାଇକେଲ ବା ଗୋଟେ ବାଇକ୍ ରହିଛି। ମାଙ୍କର ଗୋଟେ ସ୍କୁଟି ରହିଛି, ଦାଦାଙ୍କର ଗୋଟେ କାର୍ ରହିଛି। ଯିଏ ଯାହାର ଗାଡ଼ିରେ ଯିବା ଆସିବା କରୁଛନ୍ତି, ନାଇଁ କି? ଠିକ୍ ସେଇଭଳି ପ୍ରଶ୍ନ ହେଉଛି, ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ବିଷ୍ଣୁଙ୍କର ଯେଉଁ କନଭେନ୍ସ ବା ବାହନ ରହିଛି ତାର ନାଁ କ'ଣ ଅଟେ?
ଗରୁଡ଼।
ଗରୁଡ଼, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି ଶ୍ରୀଜା ଏବଂ ସେଥିପାଇଁ ଅଶେଷ ଧନ୍ୟବାଦ। ଗରୁଡ଼ ଗୋଟିଏ ପକ୍ଷୀ, ନାଇଁ କି? ଏବଂ ପକ୍ଷୀ ଖୁବ୍ କ୍ଷିପ୍ର ଗତିରେ ତାଙ୍କୁ ଉଡ଼େଇ ଉଡ଼େଇ ନେଇଯାଏ। ସେଥିପାଇଁ ଆମେ ଦେଖିବା ଯେ ଯେତେବେଳେ ବିଷ୍ଣୁ ଏଇଲେ ଅଛନ୍ତି ଧରନ୍ତୁ ବମ୍ବେ ମହାନଗରରେ, ସାଙ୍ଗେ ସାଙ୍ଗେ ଗରୁଡ଼ ପିଠିରେ ବସି ଚାଲିଯିବେ କେଉଁଠିକି? ନ୍ୟୁୟର୍କ ସିଟିକୁ। ପୁଣି ସେଠୁ ଆସିବେ ଟୋକିଓକୁ, ନାଇଁ କି? ପୁଣି ପେକିଂ, ତାପରେ ପୁଣି ପଳେଇ ଆସିବେ ନ୍ୟୁ ଦିଲ୍ଲୀ, ତାପରେ ଭୁବନେଶ୍ୱର, ନାଇଁ କି? ଏଇ ବାହନ ଗୁଡ଼ିକ ସାହାଯ୍ୟ କରିଥାନ୍ତି ଦେବତାମାନଙ୍କୁ। ଠିକ୍ ସେଇଭଳି ଶ୍ରୀ ବିଷ୍ଣୁଙ୍କର ବାହନର ନାଁ ହେଉଛି ଗରୁଡ଼। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ସେଭଳି ସଂହାରକର୍ତ୍ତା ହେଉଛନ୍ତି ଶ୍ରୀ ମହେଶ୍ୱର ବା ଦେବ ଦେବ ମହାଦେବ, ନାଇଁ କି? ତାଙ୍କ ବାହନର ନାଁ କ'ଣ ଅଟେ?
ବୃଷଭ।
ବୃଷଭ, ଚମତ୍କାର ଉତ୍ତର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ସୁନ୍ଦର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆଉ ଜଣେ ଦେବୀଙ୍କ ନିକଟକୁ। ଯେତେବେଳେ ସାଗର ମନ୍ଥନ ହେଲା, ସେତେବେଳେ ଦେବୀଙ୍କର ଉତ୍ପତ୍ତି ହେଲା ଏବଂ ଏ ଦେବୀଙ୍କୁ ଆମେ ସମସ୍ତେ ଧନର ଦେବୀ ନାମରେ ଜାଣିଛୁ। ତାଙ୍କ ନାଁ କ'ଣ?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ, ସୁନ୍ଦର ଉତ୍ତର ଦେଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ମା ଲକ୍ଷ୍ମୀଙ୍କର ବାହନର ନାଁ କ'ଣ ଅଟେ ବା ବାହନଟି କିଏ ଅଟେ?
ପେଚା।
ପେଚା, କରେକ୍ଟ ଆନ୍ସର। ଏ ପେଚା ମଧ୍ୟ ହେଉଛି ଗୋଟିଏ ବହୁତ ଧନ୍ୟବାଦ।
ପକ୍ଷୀ।
ଶ୍ରୀ ବିଷ୍ଣୁଙ୍କର ଯେମିତି ଗୋଟିଏ ପକ୍ଷୀ, ସେମିତି ମା ଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ପକ୍ଷୀ।
ପକ୍ଷୀ।
ବର୍ତ୍ତମାନ ଆସନ୍ତୁ ଯିବା ଶିକ୍ଷାର ଅଧିଷ୍ଠାତ୍ରୀ ଦେବୀ ବୋଲି ଯାହାଙ୍କୁ କୁହାଯାଏ, ଶିକ୍ଷାର ଦେବୀ ମା ସରସ୍ୱତୀ, ଯାହାଙ୍କର ପୂଜା ଆମ ବିଦ୍ୟାଳୟମାନଙ୍କରେ କରାଯାଉଛି, ନାଇଁ କି? ତମ ବିଦ୍ୟାଳୟରେ ବି କରାଯାଉଥିବ।
ଏବଂ ସରସ୍ୱତୀ ପୂଜାକୁ କେଉଁ ନାମରେ ଜାଣିଛନ୍ତି?
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ତାକୁ କୁହାଯାଏ। ଏହା କେବେ ପଡ଼େ କହିପାରିବେ? କୁହନ୍ତୁ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀପଞ୍ଚମୀ, କରେକ୍ଟ ଆନ୍ସର, ବହୁତ ଧନ୍ୟବାଦ। ତେବେ ପ୍ରଶ୍ନ ହେଉଛି, ମା ସରସ୍ୱତୀଙ୍କର ବାହନ କିଏ ଅଟନ୍ତି?
ହଂସ।
ହଂସ, ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ। ଏବଂ ହଂସ ପିଠିରେ ବସି ମା ସରସ୍ୱତୀ ବିଭିନ୍ନ ସ୍ଥାନକୁ ଯାତ୍ରା କରନ୍ତି, କିନ୍ତୁ ସାଥିରେ ସଦାବେଳେ ଗୋଟିଏ ବୀଣା ରଖିଥାନ୍ତି, ନାଇଁ କି? ଏବଂ ତୁମେ ଜାଣିଛ, ଆମ ଯେଉଁ ଭାରତବର୍ଷର ନାମକରଣ ରହିଛି, ସେ ନାମକରଣ ପଛରେ ମଧ୍ୟ ମା ସରସ୍ୱତୀଙ୍କର ଏକ ବିରାଟ ଅବଦାନ ରହିଛି। ମତ୍ସ୍ୟ ପୁରାଣ ବୋଲି ଗୋଟିଏ ପ୍ରାଚୀନ ପୁରାଣ ରହିଛି ଶ୍ରୀଜା। ସେଇ ପୁରାଣରେ ଲେଖାଯାଇଛି, ଉତ୍ତରಂ ଚତ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତତ ଭାରତମ ନାମେ ୟତ୍ର ଭାରତୀ ସନ୍ତତି। ଭାରତୀ କିଏ? ଭାରତୀ ହେଉଛନ୍ତି ମା ସରସ୍ୱତୀ। ଯେଉଁଠି ମା ସରସ୍ୱତୀ ସଦାବେଳେ ଆନନ୍ଦ ମନରେ ବୀଣାବାଦନ କରୁଥାନ୍ତି, ଅର୍ଥାତ୍ ଯେଉଁ ଭୂଇଁରେ ସଦାବେଳେ ଜ୍ଞାନର ତର୍ଜମା ହେଉଥାଏ, ସିଏ ହେଉଛି ଆମର ଦେଶ, ଯାହାର ନାଁ ହେଉଛି ଭାରତବର୍ଷ। ମା ଭାରତୀଙ୍କ ନାମରୁ ଭାରତବର୍ଷ ହେଇଛି ବୋଲି ମଧ୍ୟ ଅନୁମାନ କରାଯାଇପାରେ। ତେବେ ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଠିକ୍ ସେଇଭଳି ଦେବତାମାନଙ୍କ ଭିତରେ ଜଣେ ଦେବତା ଅଛନ୍ତି, ତାଙ୍କୁ ଦେବ ଋଷି ବୋଲି କୁହାଯାଏ, ଦେବର୍ଷି ବୋଲି କୁହାଯାଏ। ଦେବର୍ଷିମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଏବଂ ଇଏ ହେଉଛନ୍ତି ଦେବତାମାନଙ୍କ ଭିତରେ ସବୁଠାରୁ ବଡ଼ ସାମ୍ବାଦିକ। ୟା କଥାକୁ ନେଇ ତା ନିକଟରେ, ତା କଥାକୁ ନେଇ ତା ନିକଟରେ ସେ ପହଞ୍ଚେଇ ଦେଇଥାନ୍ତି। ତାଙ୍କ ନାଁ କହିପାରିବ? ସେ କିଏ?
ନାରଦ।
ନାରଦ, ସୁନ୍ଦର ଉତ୍ତର ଦେଇଛନ୍ତି। ସଦାବେଳେ କ'ଣ କରୁଥାନ୍ତି?
ନାରାୟଣ।
ନାରାୟଣ ନାରାୟଣ ବୋଲି ଜପ କରୁଥାନ୍ତି। ତାଙ୍କ ହାତରେ ଗୋଟେ ବୀଣା ଥାଏ, ନାଇଁ କି? ଏବଂ ପ୍ରଶ୍ନ ହେଉଛି, ନାରଦଙ୍କର ଯୋଉ ବାହନଟି, ସେ ବାହନଟି କିଏ ଅଟେ?
ଢିଙ୍କି।
ଢିଙ୍କି, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଢିଙ୍କିର କୌଣସି ଜୀବନ ନାହିଁ। ଢିଙ୍କି ପଶୁ ନୁହଁ କି ପକ୍ଷୀ ନୁହେଁ, ଏହା ଗୋଟିଏ ଯନ୍ତ୍ର।
ପକ୍ଷୀ ନୁହଁ।
କିନ୍ତୁ ଏ ଯନ୍ତ୍ର ସାହାଯ୍ୟରେ ସେ ବିଭିନ୍ନ ସ୍ଥାନକୁ ଘୁରି ବୁଲିଥାନ୍ତି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଠିକ୍ ସେଇମିତି ଶିକ୍ଷାର ଦେବତା ହେଉଛନ୍ତି, ଅଧିଷ୍ଠାତା ଦେବତା ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କୁ ଅଗ୍ରପୂଜ୍ୟ ଭାବରେ ଗ୍ରହଣ କରାଯାଇଛି ଏବଂ ଗଣେଶଙ୍କ ପୂଜା ମଧ୍ୟ ଆମ ବିଦ୍ୟାଳୟମାନଙ୍କରେ କରାଯାଏ। ଆମେ କେବେ କରୁ ଗଣେଶ ପୂଜା?
ଭାଦ୍ରବ ମାସ।
ଭାଦ୍ରବ ମାସ
ଶୁକ୍ଳପକ୍ଷ ଚତୁର୍ଥୀ।
ଶୁକ୍ଳପକ୍ଷ ଚତୁର୍ଥୀ, ତାକୁ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ସୁନ୍ଦର କଥା, ସୁନ୍ଦର ତଥ୍ୟ ଦେଇଛନ୍ତି। ଏବଂ ଏଇ ଯେଉଁ ଗଣେଶ ଠାକୁର ରହିଛନ୍ତି, ଯିଏ ହେଉଛନ୍ତି ବିଦ୍ୟାର ଦେବତା, ତାଙ୍କର ବି ଗୋଟେ ବାହନ ରହିଛି। କିଏ ସେ ବାହନ?
ମୂଷା।
ମୂଷା, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି। ଏବଂ ଠିକ୍ ସେଇଭଳି ଶ୍ରୀ ଗଣେଶଙ୍କର ଜଣେ ବଡ଼ ଭାଇ ଅଛନ୍ତି, ସେ ହେଉଛନ୍ତି କିଏ?
କୁମାର କାର୍ତ୍ତିକେୟ।
କୁମାର କାର୍ତ୍ତିକେୟ। କୁମାର କାର୍ତ୍ତିକେୟଙ୍କର କିନ୍ତୁ ଗୋଟେ ଚମତ୍କାର ବାହନ ରହିଛି, ସୁନ୍ଦର ବାହନଟିଏ ରହିଛି, ନାଇଁ କି? ସେ ବାହନଟିର ନାଁ କ'ଣ ଅଟେ?
ମୟୂର।
ମୟୂର, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। ମୟୂର ଦେଖିଛନ୍ତି? ମୟୂରକୁ ଆମ ଦେଶର ଜାତୀୟ ପକ୍ଷୀ ମଧ୍ୟ କୁହାଯାଇଛି, ନାଇଁ?
ପକ୍ଷୀ।
ମୟୂର ଭାରି ସୁନ୍ଦର ଦେଖିବାକୁ ଏବଂ ଯେତେବେଳେ କଳା ମେଘ ଦେଖିଦିଏ ଆକାଶରେ, କ'ଣ କରେ ସିଏ? ତାର ପୁଚ୍ଛ ଟେକି ନାଚିବାରେ ଲାଗେ ଏବଂ ସେ ଦୃଶ୍ୟ ଯିଏ ଦେଖିଛି ସେ କେବେ ଭୁଲି ପାରିବ ନାହିଁ, ଏତେ ସୁନ୍ଦର ଦୃଶ୍ୟ। ଏବଂ ମୟୂର ହେଉଛି ଶ୍ରୀ କୁମାର କାର୍ତ୍ତିକେୟଙ୍କର ବାହନ।
ବାହନ।
ବର୍ତ୍ତମାନ ଆମେ ଯିବା ଆଉ ଜଣେ ଦେବୀଙ୍କ ନିକଟକୁ। ଏ ଦେବୀ ହେଉଛନ୍ତି ଶ୍ରୀ ଦୁର୍ଗା। ମହିଷାସୁରକୁ ନିଧନ କରିବା ପାଇଁ ଏ ଦୁର୍ଗାଙ୍କର ଆବିର୍ଭାବ ଘଟିଥିଲା। ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କର ବାହନର ନାଁ କ'ଣ ଅଟେ ବା ବାହନ କିଏ ଅଟେ?
ସିଂହ।
ସିଂହ, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି ଶ୍ରୀଜା ଆମମାନଙ୍କୁ ଏବଂ ଗୋଟି ଗୋଟି କରି ସବୁ ଦେବଦେବୀମାନଙ୍କର ଏଇ ବାହନମାନଙ୍କୁ ଆମ ସହିତ ପରିଚିତ କରାଉଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ବର୍ତ୍ତମାନ ଆସନ୍ତୁ ଯିବା ଆଉ ଜଣେ ଦେବତାଙ୍କ ନିକଟକୁ, ଯାହାକୁ ଦେବତାମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ସେ ହେଉଛନ୍ତି ଦେବରାଜ ଇନ୍ଦ୍ର, ନାଇଁ କି? ମୁଁ ଯଦି ପଚାରିବି ଦେବରାଜ ଇନ୍ଦ୍ରଙ୍କର ବାହନ କିଏ ଅଟେ, ତୁମର ଉତ୍ତର କ'ଣ ହେବ?
ଐରାବତ।
ଐରାବତ, ଏହା ଏକ ହାତୀ ବା ହସ୍ତି।
ହାତୀ।
ଚମତ୍କାର ଉତ୍ତର। ଏବଂ ସମୁଦ୍ର ମନ୍ଥନ ସମୟରେ ଏହି ଐରାବତ ହସ୍ତି ମଧ୍ୟ ମିଳିଥିଲା। ସୁନ୍ଦର ଉତ୍ତର ଦେଇଛନ୍ତି ଶ୍ରୀଜା। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଆଉ ଜଣେ ଦେବତାଙ୍କ ନିକଟକୁ। ଏ ଦେବତା ହେଉଛନ୍ତି ମନୁଷ୍ୟ ଏବଂ ଦେବତାମାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ଇଏ ହେଉଛନ୍ତି କିଏ?
ଅଗ୍ନିଦେବ।
ଅଗ୍ନିଦେବ।
ପ୍ରଶ୍ନ ହେଉଛି, ଅଗ୍ନିଦେବଙ୍କର ବାହନ କିଏ ଅଟେ?
ମେଣ୍ଢା।
ମେଣ୍ଢା, ଚମତ୍କାର ଉତ୍ତର, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ପରଶୁରାମେଶ୍ୱର ମନ୍ଦିର ଯାଇଥିବେ, ପୁରୁଣା ମନ୍ଦିର ସବୁ ବୁଲିବାକୁ ଯାଇଥିବେ, ସେ ମନ୍ଦିର କାନ୍ଥରେ ନିଶ୍ଚିତ ଭାବରେ ଅଗ୍ନିଦେବଙ୍କୁ ଆପଣ ଚିହ୍ନି ପାରିବେ, କାରଣ ମେଣ୍ଢା ବାହନ ଉପରେ ସେ ବସିଥିବେ, ନାଇଁ କି? ମେଣ୍ଢାର ଲୋମ ରହିଛି, ସେ ଲୋମ ନିଆଁରେ ପୋଡ଼ିଯିବ, କିନ୍ତୁ ଚମତ୍କାର ଭାବରେ ଅଗ୍ନି ତାକୁ ସିଲେକ୍ଟ କରିଛନ୍ତି ତାଙ୍କର ବାହନ ଭାବରେ। ବର୍ତ୍ତମାନ ଆମେ ଯିବା ଜଣେ ଭୟଙ୍କର ଦେବତାଙ୍କ ନିକଟକୁ, ଯାହାଙ୍କ ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି। ଇଏ ହେଉଛନ୍ତି ଯମ ଦେବତା। ସେ ହେଉଛନ୍ତି ମୃତ୍ୟୁର ଦେବତା, ନାଇଁ କି? ଏବଂ ପ୍ରଶ୍ନ ହେଉଛି, ଯମ ଦେବତାଙ୍କର ବା ଯମଙ୍କର ବାହନ କିଏ ଅଟେ?
ମଇଁଷି।
ମଇଁଷି, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ଶ୍ରୀଜା ଆମମାନଙ୍କୁ ଏବଂ ଦେବଦେବୀ ମାନଙ୍କର ବାହନମାନଙ୍କ ସହିତ ଆମମାନଙ୍କୁ ପରିଚିତ କରାଉଛନ୍ତି। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ ଏବଂ ମୁଁ ଏଭଳି ଜଣେ ଦେବତାଙ୍କ ନିକଟକୁ ନେଇଯାଉଛି, ଯାହାଙ୍କୁ ପ୍ରତି ଶନିବାର ଦିନ ଆମେମାନେ ପୂଜା କରୁ। ତାଙ୍କୁ ସମସ୍ତେ ଡରନ୍ତି, କାରଣ ଇଏ ଜଣେ ଗ୍ରହ। ତାଙ୍କ ନଜର ଯାହା ଉପରେ ପଡ଼ିଯାଏ ସିଏ ଡରିଯାଆନ୍ତି, ତାର କିଛି ନା କିଛି କ୍ଷତି କାଳେ ହେଇଯିବ। ତେଣୁ ତାଙ୍କୁ ସମସ୍ତେ ସନ୍ତୁଷ୍ଟ କରିବାକୁ ଚାହାନ୍ତି। ସେ ଏଇ ଗ୍ରହ କିଏ ଅଟନ୍ତି ବା ଏଇ ଦେବତା କିଏ ଅଟନ୍ତି?
ଶନିଦେବ।
ଶନିଦେବ। ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ନାଇଁ କି? ଯମ ଯେମିତି ସୂର୍ଯ୍ୟଙ୍କର ପୁତ୍ର, ଶନିଦେବ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି ପୁରାଣର ବର୍ଣ୍ଣନା ଅନୁଯାୟୀ।
ପୁତ୍ର।
ତେବେ ପ୍ରଶ୍ନ ହେଉଛି, ତୁମେ କେବେ ଶନି ମନ୍ଦିର ଯାଇଛ? ଯାଇନ କେବେ? ହେଲେ ବଡ଼ ହେଲେ ଯିବ, ବାବାଙ୍କୁ କହିବ, ବାବା ତୁମକୁ ସାଥିରେ ନେଇକି ଯିବେ। ଆଁ? ଏବଂ ଶନି ଦେବତାଙ୍କ ବା ଶନିଦେବଙ୍କର ବାହନ କିଏ ଅଟେ?
କୁଆ।
କୁଆ, ଯିଏ ସକାଳୁ କା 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 ଶବ୍ଦ କରେ। କୁଆ is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ, ଚମତ୍କାର ଉତ୍ତର ଦେଇଛନ୍ତି। ଦର୍ଶକ ବନ୍ଧୁ, ଡିଏଭି ପବ୍ଲିକ ସ୍କୁଲର ସପ୍ତମ ଶ୍ରେଣୀର ଏହି କୁନି ଛାତ୍ରୀ ଶ୍ରୀଜା ସ୍ବୀକୃତି ସାହୁ ଶିଶୁ ଜଗତ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ଆପଣମାନଙ୍କୁ ବିଭିନ୍ନ ଦେବଦେବୀମାନଙ୍କର ଯେଉଁ ବାହନମାନେ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇଛନ୍ତି। ତେବେ ଆପଣମାନେ ଜାଣିଲେ ଖୁସି ହେବେ, ଶ୍ରୀଜା କେବଳ ଜଣେ ଭଲ ଡିବେଟର ନୁହନ୍ତି, ତା ସହିତ ସେ ମଧ୍ୟ ଜଣେ ଭଲ ଏସେଇଷ୍ଟ, ଜଣେ ଭଲ ଆର୍ଟିଷ୍ଟ ଏବଂ ସର୍ବୋପରି ଜଣେ କୁଶଳୀ ନୃତ୍ୟଶିଳ୍ପୀ। ନୟାଗଡ଼ରେ ବର୍ଷା ଡ୍ୟାନ୍ସ ଗ୍ରୁପର ସବୁଠାରୁ ଲିଡ଼ିଂ ଡ୍ୟାନ୍ସର ହେଉଛନ୍ତି ଶ୍ରୀଜା ସ୍ବୀକୃତି ଏବଂ ସାରା ଜିଲ୍ଲାରେ ତାଙ୍କର ପ୍ରସିଦ୍ଧି ରହିଛି। ବହୁ ଅନୁଷ୍ଠାନ ତରଫରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହି ପ୍ରତିଭାଶାଳିନୀ ଶିଶୁ ଅତିଥିଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସାଧୁବାଦ ଜଣାଇବା, ତାଙ୍କର ସମୁଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିବା ଏବଂ ପରମବ୍ରହ୍ମଙ୍କୁ ନିବେଦନ କରିବା, ପରମବ୍ରହ୍ମଙ୍କୁ ପ୍ରାର୍ଥନା କରିବା, ସେ ଶ୍ରୀଜାଙ୍କୁ କଲ୍ୟାଣ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଭବିଷ୍ୟତ ସମୁଜ୍ଜଳ ହେଉ। ତେବେ ଦର୍ଶକ ବନ୍ଧୁ, ଶ୍ରୀଜା ଯେହେତୁ ଆମ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିବାକୁ ଆଗ୍ରହର ସହିତ ଆସିଛନ୍ତି ଏବଂ ଆପଣମାନଙ୍କ ଆଗରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ସେ ଦୃଷ୍ଟିରୁ ଚବର ଭାଇନା ଚ୍ୟାନେଲ ତରଫରୁ ତାଙ୍କୁ ଆସନ୍ତୁ ଗୋଟିଏ ଛୋଟ ଉପହାର ଆମେମାନେ ପ୍ରଦାନ କରିବା। ଶ୍ରୀଜା, ଏ ଉପହାରଟି ଦୟାକରି ଗ୍ରହଣ କରିବେ। ଏଇଠି ହେଉଛି ମୁକ୍ତି ସଂଗ୍ରାମରେ ନୟାଗଡ଼, ନୟାଗଡ଼ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା ତାର ଏକ ସଂକ୍ଷିପ୍ତ ଇତିହାସ ଏଥିରେ ସନ୍ନିବେଶିତ ହେଇଛି ଏବଂ ପୁସ୍ତକଟି ବହୁ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଏବଂ ଲିଜାଙ୍କୁ ସମସ୍ତେ କଲ୍ୟାଣ କରିବା ପାଇଁ, ସମସ୍ତେ ଆଶୀର୍ବାଦ ଦେବା ପାଇଁ ଆମେ ନିବେଦନ କରିବୁ। ସୁଧୀ ଦର୍ଶକ ବୃନ୍ଦ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ଏଇଭଳି କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଝିରେ ମଝିରେ ସନ୍ଦର୍ଶନ କରିବା ପାଇଁ ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।